ଗତ 20/4/2025 ତାରିଖ ଦିନ କାଶ୍ମୀର ବୈସରେନ ଘାଟି ହିଲ୍ ଷ୍ଟେସନରୁ 5 କିଲୋମିଟର ଦୂରରେ ପଲୁହ ଗାଁମ ନିକଟ ମିନି ସୁଇଜରଲ୍ୟାଣ୍ଡ କୁହାଯାଉଥିବା ପର୍ଯ୍ୟଟନ ସ୍ଥଳ ନିକଟରେ ପାକିସ୍ତାନୀ ଆତଙ୍କବାଦୀମାନେ ପର୍ଯ୍ୟଟକମାନଙ୍କୁ ପରିଚୟ ମାଗିଥିଲେ। ପରିଚୟ ହିନ୍ଦୁ ବୋଲି ଜାଣିପାରିବା ପରେ ଆତଙ୍କବାଦୀମାନେ ସେମାନଙ୍କ ଉପରେ ଆଖିବୁଜା ଗୁଳି ଚଳାଇଥିଲେ, ଯାହାଫଳରେ 26 ଜଣ ପର୍ଯ୍ୟଟକ ସେଠାରେ ଟଳି ମୃତ୍ୟୁବରଣ କରିଥିଲେ। ଏହାର ପ୍ରତିବାଦରେ ଆଜି ଦେଶରେ ଦେଶବାସୀ ପାକିସ୍ତାନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏହି ଅବସରରେ ମୃତ୍ୟୁବରଣ କରିଥିବା ଶହୀଦ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ସଦରରେ ହିନ୍ଦୁ ସଂଗଠନ ତରଫରୁ ସମବେଦନା ଏବଂ ପ୍ରଦୀପ ପ୍ରଜ୍ୱଳନ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାଟି ରାମ ମନ୍ଦିରଠାରୁ ସମସ୍ତ ସଦସ୍ୟ ହାତରେ ପତାକା, ପ୍ଲାକାର୍ଡ ଧରି ପାକିସ୍ତାନ ମୁର୍ଦାବାଦ ନାରା ଦେଇ ନଗର ପରିକ୍ରମା କରି ସୁଭାଷ ବୋଷ ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ଆତଙ୍କବାଦୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ସମବେଦନା ଜଣାଇ ପ୍ରଦୀପ ପ୍ରଜ୍ୱଳନ କରି ନୀରବ ପ୍ରାର୍ଥନା କରିଥିଲେ।
ନୃଶଂସତାର ଉଦାହରଣ ଆତଙ୍କବାଦୀମାନେ ଦେଇଛନ୍ତି, ସେଇଥିରୁ ଏଇ ଗୋଟିଏ ଜିନିଷ ତ ସ୍ପଷ୍ଟ, ସମସ୍ତ ମୁସଲମାନ ଆତଙ୍କବାଦୀ ନୁହଁ, କିନ୍ତୁ ସବୁ ଆତଙ୍କବାଦୀ ମୁସଲମାନ ହିଁ ଅଟନ୍ତି। ଆଉ ସେମାନଙ୍କର ଗୋଟିଏ ହିଁ ଉଦ୍ଦେଶ୍ୟ, ଗୋଟିଏ ହିଁ ସେମାନଙ୍କର କାମ ହେଉଛି ହିନ୍ଦୁଙ୍କୁ ମାରିବା। ଆଉ ସେମାନେ ହିନ୍ଦୁଙ୍କୁ ମାରିବା ପାଇଁ କୌଣସି ଗୋଟିଏ ଜାଗାରେ ରହୁଛନ୍ତି ବୋଲିକି ନାହିଁ। ସିଏ କେତେବେଳେ ପୁଲୱାମାରେ ହେଉଛି, କେତେବେଳେ ପେଲଗାମରେ ହେଉଛି, କେତେବେଳେ ପଶ୍ଚିମବଙ୍ଗର ମୁଜାଫରନଗରରେ ହେଉଛି, ମୁର୍ଶିଦାବାଦରେ ହେଉଛି। ତ ସେମାନେ ଥମିବେନି। ଆଉ ଯଦି ସେମାନଙ୍କୁ ଆମକୁ ରୋକିବାର ଅଛି, କିଏ ବ୍ରାହ୍ମଣ, କିଏ ବୈଶ୍ୟ, କିଏ ଶୂଦ୍ର, ଏସବୁ ଜାତିବାଦରୁ ଉପରକୁ ଉଠିକି ହିନ୍ଦୁ ହେଇକି ଭାବିବାକୁ ପଡ଼ିବ ଆଉ ହିନ୍ଦୁର ଏକତା ସେମାନଙ୍କୁ ଦେଖେଇବାକୁ ପଡ଼ିବ। ଧର୍ମ ପଚାରିକି ମାରିଥିଲେ ନା, ଧର୍ମ କହିକି ସେମାନଙ୍କୁ ମାରିବାକୁ ପଡ଼ିବ। ଧନ୍ୟବାଦ।
ସେମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଆଜି ହିନ୍ଦୁ ଏକତା ବାହିନୀ ତରଫରୁ ଶ୍ରଦ୍ଧାଞ୍ଜଳି କରାଯାଇଥିଲା। ଆଉ ଯଶସ୍ୱୀ ମୋଦିଜୀ କହିଛନ୍ତି ଯେ "चुन चुन के मारेंगे"। ପୃଥିବୀର ଯେକୌଣସି ଜାଗାରେ ଥିଲେ ବି, ସେମାନେ ମାଟି ତଳେ ଲୁଚିଥିଲେ ମଧ୍ୟ ବାହାର କରିକି ମରା ହେବ। ଏଇଟା ଭାରତବର୍ଷର ସଂକଳ୍ପ। ଆଉ କେବେ ମଧ୍ୟ ଆତଙ୍କବାଦୀକୁ ଆଉ ହିନ୍ଦୁ ବିରୋଧୀକୁ ପ୍ରଶ୍ରୟ ଦିଆଯିବ ନାହିଁ।
ନାମରେ ଇସଲାମୀ ଆତଙ୍କବାଦୀଙ୍କ ଦ୍ୱାରା ହିନ୍ଦୁମାନଙ୍କ ଉପରେ ଯେଉଁ ନରସଂହାର ହେଇଛି, ତାର ପ୍ରତିବାଦରେ ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ତରଫରୁ ଏକ ଶୋଭାଯାତ୍ରା ବାହାର କରାଯାଇଥିଲା। ଏହି ଶୋଭାଯାତ୍ରା ଶ୍ରୀରାମ ମନ୍ଦିରରୁ ସୁଭାଷ ବୋଷ ଛକ ଯାଇ ଆମେ ଏକ ଶାନ୍ତି ଶୋଭାଯାତ୍ରାରେ ଆସିଛୁ। ଏହି ଶୋଭାଯାତ୍ରା ଆଜି ବହୁ ସଂଖ୍ୟାରେ ଯୋଗ ଦେଇ, ବହୁତ ବହୁ ମାତ୍ରାରେ ଲୋକ ଯୋଗ ଦେଇ ଆମେ ଚେତାଇବା ପାଇଁ ଚାହୁଁଛୁ ଯେ ଆଉ ଭାରତ ଚୁପ୍ ରହିବ ନାହିଁ, ଠିକ୍ ଜବାବ ତାର ଦେବ। ଆଉ ଆମେ କାଲିକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆହେବ। ସେହି ସ୍ମାରକପତ୍ରରେ ଆମେ ଉଲ୍ଲେଖବଦ୍ଧ କରୁଛୁ ଯେ ଆଗାମୀ ଦିନରେ ସରକାର ଯଦି କିଛି କିଛି ପଦକ୍ଷେପ ନ ନେବେ, ତ ଏହି ଆନ୍ଦୋଳନ ଆହୁରି ଅଧିକ ତେଜ ହେବ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।